ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଗ୍ରାମରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମାଜକୁ ନୂଆ ଦିଶା ଦେଖାଇବା ସହ ଲୋକକଳା ସଂସ୍କୃତିକୁ ବଜାୟ ରଖିବା ଦୀକ୍ଷାନ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଥିଲେ। ରାଜ୍ୟ ନାଟକ ସାହିତ୍ୟ ଏକାଡେମୀର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ପ୍ରହ୍ଲାଦ ନାଟକର କଳାକାରମାନଙ୍କ ଏକ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପ୍ରହ୍ଲାଦ ନାଟକର ଦୀର୍ଘାୟୁ କାମନା କରିବା ସହ ନିଜ ଅଞ୍ଚଳ ସହ ରାଜ୍ୟରେ ନାମ ରଖୁ ବୋଲି କହିଥିଲେ ଏବଂ କହିଥିଲେ, ପ୍ରହ୍ଲାଦ ନାଟକ ମାଧ୍ୟମରେ ସମାଜରେ ସଂସ୍କାର ଗଠନ କରିବାରେ ସହାୟକ ହେବ। ଅନ୍ୟତମ ଅତିଥି ଭାବେ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ ଯୋଗ ଦେଇ କହିଥିଲେ, ଆଜିକାଲିର ପିଲାମାନେ ପୁରାଣ ବର୍ଣ୍ଣିତ ନାଟକ ଛାଡ଼ି କାର୍ଟୁନ ଦେଖିବାରେ ବ୍ୟସ୍ତ। ଏଣୁ ସେମାନେ ଲୋକକଳା ସହ ଜଡ଼ିତ ହୋଇ ସମାଜ ସଂସ୍କାରରେ ସହାୟକ ହେବା ଦରକାର। ଅନ୍ୟତମ ଅତିଥି ମୁଖ୍ୟବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ସ୍ତମ୍ଭକାର ହୟଗ୍ରୀବ ତ୍ରିପାଠୀ ଯୋଗ ଦେଇ କହିଥିଲେ, କଳା କେବେ ମଧ୍ୟ କଳାପ୍ରେମୀଙ୍କୁ ଛାଡ଼ିପାରିବ ନାହିଁ। ଆଜି ଧବଳପୁର ନାଟ୍ୟ ସାଂସଦ କଳାକାରମାନେ ନିଜ ପରାକାଷ୍ଠ ଦେଖାଇବା ଯୋଗୁଁ ସରକାର ଏହି ତାଲିମ କେନ୍ଦ୍ର କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଥିସହିତ ପ୍ରହ୍ଲାଦ ନାଟକର ସୃଷ୍ଟି ଏବଂ ପୁରାଣ ସହ ସମ୍ପର୍କ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ଏଏସ୍ଆଇ ବିଷ୍ଣୁ ପ୍ରସାଦ ଦାସ, ଯୁବ ସମାଜସେବୀ, ଯୁବ ସାମ୍ବାଦିକ ତଥା ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ଦେବୀପ୍ରସାଦ ଦାସ ଯୋଗ ଦେଇଥିଲେ। ଏହି ସମୟରେ ପ୍ରହ୍ଲାଦ ନାଟକର କଳାକାର ବହୁ ଯୁବକ ଭାଇମାନେ ଭାଗ ନେଇଥିଲେ। ସମାଜସେବୀ ପଞ୍ଚାନନ ପ୍ରଧାନ, ଲଡ଼ୁ ପ୍ରଧାନ, ପରକ୍ଷିତ ମଲ୍ଲିକ, ଗୋବିନ୍ଦ ପ୍ରଧାନ, ଲଡ଼ୁ କିଶୋର ପ୍ରଧାନ, ମୋଚିରାମ ଅଧିକାରୀ, ଟୁକୁନା ସ୍ୱାଇଁ, ଜାଗିଲି ରାଉତ, ହୀନ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରହ୍ଲାଦ ନାଟକର ନାଟ୍ୟଗୁରୁ ସନ୍ତୋଷ କୁମାର ରଣା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।